ରାଜ୍ୟରେ ରାଜନୈତିକ ବାତାବରଣ ବେଶ ଉଷ୍ମ ହୋଇଛି। ସକାଳ 8ଟାରୁ ଯେଉଁ ଇଭିଏମ୍ ଗଣତିର ପ୍ରକ୍ରିୟା ଥିଲା ତାହା ଆରମ୍ଭ ହୋଇନି, କାରଣ 8:30ରୁ ଇଭିଏମ୍ ଗଣତି ହେବ, କିନ୍ତୁ ପୋଷ୍ଟାଲ ବାଲଟ ପ୍ରଥମେ ଗଣତି ଆରମ୍ଭ ହେଉଛି। ପୋଷ୍ଟାଲ ବାଲଟ ଗଣତି ଆରମ୍ଭ ହୋଇଛି। ଯେଉଁମାନେ ବାହାରେ ଅଛନ୍ତି, ପୋଷ୍ଟ ମାଧ୍ୟମରେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି, ସେଗୁଡ଼ିକ ପ୍ରଥମ ପର୍ଯ୍ୟାୟରେ ଗଣତି କରାଯିବ ବା ବାହାରେ ଥିବା ଏହି ନିର୍ବାଚନ ମଣ୍ଡଳୀର ଲୋକମାନେ କେଉଁ ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି, ପ୍ରଥମେ ନିୟମ ମୁତାବକ ଅଧଘଣ୍ଟାଏ ପର୍ଯ୍ୟନ୍ତ ଏହି ଗଣତି କରାଯିବ ବା ପୋଷ୍ଟାଲ ବାଲଟ ଗଣତି ହେବ। ତାପରେ 8:30ରୁ ଇଭିଏମ୍ ଗଣତି ଆରମ୍ଭ ହେବ। ଦିନ 9:30, 10ଟା ଭିତରେ ଏକ ସମ୍ପୂର୍ଣ୍ଣ ନହେଲେ ମଧ୍ୟ ପାଖାପାଖି ଚିତ୍ର ମିଳିଯିବ ବୋଲି ଆଶା କରାଯାଉଛି ଯେ କେଉଁ ପ୍ରାର୍ଥୀ ଆଗେଇଛନ୍ତି। ଯଦି ଗତ ନିର୍ବାଚନ ପରି ବା ପିପିଲିରେ ଯେମିତି ଗତ ନିର୍ବାଚନରେ 50% ଆଉ 41%ର ଭୋଟ ଉଭୟ ବିଜେଡି ଆଉ ବିଜେପି ପାଇଥିଲେ, ଯଦି ସେମିତି କିଛି ହେଉଛି ବା ଜୋରଦାର ଟକ୍କର ହେଉଛି, ତାହେଲେ ଫଳାଫଳ ପାଇଁ ଆମକୁ ଅଧିକ ସମୟ ଅପେକ୍ଷା କରିବା ପାଇଁ ନିଶ୍ଚିତ ପଡ଼ିବ। କିନ୍ତୁ ଏକ ଟ୍ରେଣ୍ଡ ଆସିଯିବ ହୁଏତ, ଆମେ ଆଶା କରୁଛୁ ଦିନ 9:30 ସୁଦ୍ଧା। ତ 14ଟି ଟେବୁଲରେ ଗଣତି ଆରମ୍ଭ ହେବ ଏବଂ 14 ରାଉଣ୍ଡ ଗଣତି କରାଯିବ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି, 62 ଜଣ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି ଏବଂ ସିଧା ପ୍ରସାରଣ ମଧ୍ୟ ଅନେକ ଗୁଡ଼ିଏ କେନ୍ଦ୍ରରୁ କରାଯାଉଛି। ଟେଲିଭିଜନ ପରଦା ମାଧ୍ୟମରେ ଗଣତିର କଥା ଦେଖି ହେବ। ବିଭିନ୍ନ ରାଜନୈତିକ ଦଳର ଏଜେଣ୍ଟମାନେ ରହିପାରିବେ। ଗଣମାଧ୍ୟମକୁ ଅନୁମତି ଅଛି। ଗତକାଲି ଯାହା ଶ୍ରୀଯୁକ୍ତ ଲୋହାନୀ କହିଥିଲେ, ମୁଖ୍ୟ ନିର୍ବାଚନ ଅଧିକାରୀ, ଯେ ଅନେକ କଟକଣା କରାଯାଉଛି ଆଉ ପର୍ଯ୍ୟାୟକ୍ରମେ ପ୍ରତି ଟେବୁଲର ଫଳାଫଳ କେମିତି ଆସିବ ଗଣମାଧ୍ୟମକୁ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସୀମାଞ୍ଚଳ, ଗଣତି ଆରମ୍ଭ ହେଲା, କିନ୍ତୁ ଇଭିଏମ୍ ନୁହେଁ, ପୋଷ୍ଟାଲ ବାଲଟ ଗଣତି ଆରମ୍ଭ ହେଉଛି। ସୁରକ୍ଷା ବ୍ୟବସ୍ଥା କେମିତି ଦେଖୁଛନ୍ତି? ଏକ ଦୁଇ ନମ୍ବର କଥା ହେଉଛି ଯେ ବିଜେପି, ବିଜେଡି, କଂଗ୍ରେସ ଯେଉଁ ଏଜେଣ୍ଟ ଅଛନ୍ତି, ଯେଉଁ କର୍ମୀମାନେ ଅଛନ୍ତି, ସମସ୍ତଙ୍କର ହାର୍ଟବିଟ୍ ନିଶ୍ଚିତ ଭାବରେ ବଢ଼ିଯାଇଥିବ ଯେ କ'ଣ ଆସୁଛି ରେଜଲ୍ଟ। ତ କର୍ମୀମାନଙ୍କର ଶାରୀରିକ ଭାଷା ବର୍ତ୍ତମାନ ସମୟରେ କ'ଣ କହୁଛି ଏବଂ ଗଣତି ଆରମ୍ଭ ହେଲା ପରେ କ'ଣ ସବୁ ରହୁଛି ପ୍ରକ୍ରିୟା?
ସଂଗ୍ରାମ, ଦେଖନ୍ତୁ ଆମେ
କୁହନ୍ତୁ ସୀମାଞ୍ଚଳ।
ନିହାତି ପକ୍ଷେ ସଂଗ୍ରାମ, ଦେଖନ୍ତୁ, ଇଏ ହେଉଛି ପୋଷ୍ଟାଲ ବାଲାଟର ଯେଉଁ କାଉଣ୍ଟିଂ ହଲ୍ ରହିଛି। ଏଇ କାଉଣ୍ଟିଂ ହଲ୍ରେ ବର୍ତ୍ତମାନ ଗଣତି ମଧ୍ୟ ଆରମ୍ଭ ହୋଇସାରିଛି। ପୋଷ୍ଟାଲ ବାଲାଟର କାଉଣ୍ଟିଂ ଆରମ୍ଭ ହୋଇଯାଇଛି। ତାରି ଭିତରେ ଯଦି ଆମେ ଦେଖିବା, ବେଶ ଶାନ୍ତି ଶୃଙ୍ଖଳା ସହିତ କାଉଣ୍ଟିଂ ମଧ୍ୟ ଆରମ୍ଭ ହୋଇଛି ଏବଂ ତାରି ଭିତରେ ଆମେ ଜାଣିଛେ ଯାହା ବିଶେଷ ଭାବେ ପ୍ରାୟତଃ ଯେଉଁ ଅଧ ଘଣ୍ଟାଏ ଧରିକି ଏଇ ପୋଷ୍ଟାଲ ବାଲାଟ କାଉଣ୍ଟିଂ କରାଯିବ। ତାରି ଭିତରେ ତାପରେ ହିଁ ଇଭିଏମ୍ର କାଉଣ୍ଟିଂ ଆରମ୍ଭ ହେବ ଏବଂ ବିଶେଷ ଦେଖନ୍ତୁ, ଶାନ୍ତି ଶୃଙ୍ଖଳା ସହିତ ଏ ସମସ୍ତ ବ୍ୟବସ୍ଥା ଗ୍ରହଣ କରିଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ଯେଉଁ କାଉଣ୍ଟିଂ ହଲ୍ ରହିଛି ତାରି ସାମ୍ନାରେ ସମସ୍ତେ ଅପେକ୍ଷାରେ ରହିଛନ୍ତି ଏବଂ ବିଶେଷ ଭାବେ ଯେଉଁ ଏଜେଣ୍ଟମାନେ ଯାଇଛନ୍ତି ମଧ୍ୟ ସେମାନଙ୍କର ଆମେ ଯିବା, ରିଟର୍ଣ୍ଣିଂ ଅଫିସର ଯିଏ ଅଛନ୍ତି ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସେ ରିଟର୍ଣ୍ଣିଂ ଅଫିସର ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେହେତୁ କାଉଣ୍ଟିଂ ଆରମ୍ଭ ହୋଇସାରିଛି ଏବଂ କ'ଣ ତା ଭିତରେ ରହିଛି, ବାତାବରଣ କିଭଳି ରହିଛି, ବିଶେଷ ଭାବେ ଆଲୋଚନା କରିବା। ଯେହେତୁ ଆପଣ ଜାଣିଥିବେ, ବିଭିନ୍ନ ପଲିଟିକାଲ ପାର୍ଟିର ଏଜେଣ୍ଟମାନେ ମଧ୍ୟ ତା ଭିତରେ ବର୍ତ୍ତମାନ ଅଛନ୍ତି ଏବଂ ଯେଉଁମାନେ ସ୍ୱୀକୃତିପ୍ରାପ୍ତ, ଯେଉଁମାନଙ୍କୁ ଅନୁମତି ମିଳିଛି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ବିଶେଷ ସେମାନଙ୍କ ସହିତ ଆମେ ତାଙ୍କର ପ୍ରତିକ୍ରିୟା ନେବା ଏବଂ ଯିଏକି ରିଟର୍ଣ୍ଣିଂ ଅଫିସର ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଜିଲ୍ଲାପାଳ ମଧ୍ୟ ଅଛନ୍ତି, ଆମେ ଜିଲ୍ଲାପାଳଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ବିଶେଷ ସାର୍, କିଭଳି ରହିଛି? ସାର୍, କିଭଳି ରହିଛି କାଉଣ୍ଟିଂ ଆରମ୍ଭ ହେଲାଣି, କିଭଳି ରହିଛି? ସାର୍, କାଉଣ୍ଟିଂ ଆରମ୍ଭ ହେଲାଣି, କିଭଳି ରହିଛି?
ଆପଣଙ୍କୁ ବର୍ତ୍ତମାନ ଆମେ କହୁଛୁ ଫେଜ୍ ୱାଇଜ୍ ଆପଣ ଯାଇକି ଟିକେ ବାଇଟ୍ ନେଇକି ପଳେଇ ଆସିବେ।
ନିହାତି ପକ୍ଷେ ଆମେ ମଧ୍ୟ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆମେ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଜିଲ୍ଲାପାଳ ସାର୍ ମଧ୍ୟ ଉପସ୍ଥିତ ଅଛନ୍ତି। ସାର୍, କାଉଣ୍ଟିଂ ଆରମ୍ଭ ହେଲାଣି। ସାର୍, କାଉଣ୍ଟିଂ ଆରମ୍ଭ ହେଲାଣି, କିଭଳି ଭାବରେ ବ୍ୟବସ୍ଥା? ସାର୍, କାଉଣ୍ଟିଂ ଆରମ୍ଭ ହେଲାଣି, କିଭଳି ଭାବରେ ବ୍ୟବସ୍ଥା ଦେଖୁଛନ୍ତି? ସାର୍, କାଉଣ୍ଟିଂ ଆରମ୍ଭ ହେଲାଣି।
କାଉଣ୍ଟିଂ ETPBS counting ଆରମ୍ଭ ହେଲାଣି। 8ଟା ବେଳେ ହେବାର କଥା। ETPBS counting ଆରମ୍ଭ ହେଲାଣି, ତାପରେ ପୋଷ୍ଟାଲ ବାଲଟ କାଉଣ୍ଟିଂ।
ବ୍ୟବସ୍ଥା କେମିତି କ'ଣ ଗ୍ରହଣ କରିଛନ୍ତି ତା ଭିତରେ?
ନାଇଁ, ବ୍ୟବସ୍ଥା ଆପଣ ଦେଖୁଛନ୍ତି ପୁରାପୁରି ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଭାବରେ ସବୁ ଆମର ଇଭିଏମ୍ ବର୍ତ୍ତମାନ ଆସିବ ଏବଂ 8:30 ବେଳକୁ ଇଭିଏମ୍ କାଉଣ୍ଟିଂ ହେବ।
ସାର୍, ପୋଷ୍ଟାଲ ବାଲାଟ କେତେ ଅଛି ଏବଂ କେମିତି କ'ଣ?
ପୋଷ୍ଟାଲ ବାଲଟ ଆମର ETPBS 105 ଅଛି ଏବଂ ଆବସେଣ୍ଟି ଭୋଟରମାନଙ୍କ ପାଖରୁ 924 ଅଛି।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ, ଯିଏକି ନିର୍ବାଚନ ଅଧିକାରୀ ଥିଲେ, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲେ ବିଶେଷ ଭାବେ ଏବଂ ଯେଭଳି ଭାବରେ ଆମେ ମଧ୍ୟ ଭିତରକୁ ଅନୁମତି ମିଳିସାରିଛି ଏବଂ ଭିତରେ ଯାଇକି ମଧ୍ୟ ଆମେ ଭିଜୁଆଲ, ସଂଗ୍ରାମ, ଆମେ ଭିତର ଭିଜୁଆଲ ମଧ୍ୟ ଦେଖେଇବା।
ଏବଂ କିଛି ସମୟ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଅନୁମତି ମିଳିସାରିଛି ଆମମାନଙ୍କୁ ଏବଂ ତା ଭିତରେ ମଧ୍ୟ ଭିଜୁଆଲ ଦେଖିବା ପାଇଁ ଚେଷ୍ଟା କରିବୁ। ଏବଂ ବିଶେଷ ଯେଭଳି ଭାବରେ ଯେଉଁ ପୋଷ୍ଟାଲ ବାଲାଟ କାଉଣ୍ଟିଂ ହେଉଛି ଏବଂ ତା ସହିତ ଯେଉଁ ଇଭିଏମ୍ କାଉଣ୍ଟିଂ ରହିଛି, ଇଭିଏମ୍ ଯେଉଁ କାଉଣ୍ଟିଂ ରହିଛି, ତାକୁ ମଧ୍ୟ ଦେଖିବା ପାଇଁ ଆମେ ଚେଷ୍ଟା କରୁଛୁ। ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସମସ୍ତ ମଧ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଯେ ଯେଭଳି ଭାବରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ତାପରେ ବେଶ ଗୁରୁତ୍ୱ ଦିଆଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି ମଧ୍ୟ ସଂଗ୍ରାମ କରାଯାଇଛି।
କିଭଳି ଭାବରେ ବର୍ତ୍ତମାନ ଗଣତି ଆରମ୍ଭ କରାଯିବ, ଜିଲ୍ଲାପାଳ ସମର୍ଥ ବର୍ମା ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ତିନି ଜଣ ପ୍ରାର୍ଥୀଙ୍କ ଉପରେ ସବୁଠୁ ଅଧିକ ନଜର ରହିଛି। ଯଦିଓ 10 ଜଣ ପ୍ରାର୍ଥୀ ଅଛନ୍ତି ଏ ନିର୍ବାଚନ ମଇଦାନରେ ବା ଆଜି ସେମାନଙ୍କର ଭାଗ୍ୟ ପରୀକ୍ଷା କରୁଛନ୍ତି, କିନ୍ତୁ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଆଉ କଂଗ୍ରେସ, ଏ ତିନି ପ୍ରାର୍ଥୀଙ୍କ ଉପରେ ନଜର ରହିଛି। ରୁଦ୍ର ମହାରଥୀ, ଦିବଙ୍ଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ପୁଅ, ତାଙ୍କୁ ବିଜେଡି ପ୍ରାର୍ଥୀ କରିଛି। ଏପଟେ ଆଶ୍ରିତ ପଟ୍ଟନାୟକ, ଗତ ନିର୍ବାଚନରେ ଯିଏ ପିପିଲିର ହେଭିୱେଟ୍ ନେତା ପ୍ରଦୀପ ମହାରଥୀଙ୍କୁ କଡ଼ା ଟକ୍କର ଦେଇଥିଲେ ଏବଂ ମାତ୍ର 15,000 ଭୋଟରେ ପରାସ୍ତ ହୋଇଥିଲେ, ଆଶ୍ରିତ ପଟ୍ଟନାୟକଙ୍କ ଉପରେ ପୁଣି ଥରେ ଭରସା କରିଛି ବିଜେପି। ଏପଟେ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ରଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ଯଦିଓ କଂଗ୍ରେସର ସମ୍ଭାବ୍ୟ ପରାଜୟ କଥା କିଛି ନେତା ପୂର୍ବରୁ ଗତକାଲିଠାରୁ ଗଣମାଧ୍ୟମରେ ସ୍ୱୀକାର କରିସାରିଛନ୍ତି, ସୁର ରାଉତରାୟଙ୍କ ପରି ନେତା, କିନ୍ତୁ ବିଜେଡି ଆଉ ବିଜେପି ଏବେ ବି ଆଶାବାଦୀ ଅଛନ୍ତି, ଉଭୟ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଅଙ୍କ କଷିଛନ୍ତି। ତ ଭୋଟର ବ୍ୟବଧାନ କ'ଣ ରହିବ, କିଏ ବିଜୟ ଲାଭ କରୁଛନ୍ତି, ଏସବୁ ସମ୍ପର୍କରେ ଦିନ ତମାମ ରହିବ ଆମର ନଜର। ଏବଂ ଏଇଠି ଆମେ କହି ରଖୁଛୁ ଯେ ଓଡ଼ିଶାର ବିଧାନସଭା ଉପରେ ଏ ନିର୍ବାଚନର ଫଳାଫଳ ବିଶେଷ ପ୍ରଭାବ ପକାଇବା ପାଇଁ ନାହିଁ। ଏଠି ସରକାର ଭାଙ୍ଗିବା, ସରକାର ଗଢ଼ିବା, ମୁଖ୍ୟମନ୍ତ୍ରୀ ପଦ ଯିବା, ଯେମିତି ଭବାନୀପୁରରୁ ମମତା ବାନାର୍ଜୀଙ୍କର ଭାଗ୍ୟ ପରୀକ୍ଷା ଯେ ସେ ମୁଖ୍ୟମନ୍ତ୍ରୀ ପଦରେ ରହିବେ କି ନାହିଁ, ସେମିତି କିଛି ବି ଏଇଠି ଏ ନିର୍ବାଚନ ବିଶେଷ ପ୍ରଭାବ ପକାଇବନି ଓଡ଼ିଶାର ବିଧାନସଭା ଉପରେ। କିନ୍ତୁ ଓଡ଼ିଶାରେ ଭୋଟରଙ୍କର ମୁଡ୍ ପରଖିବା ପାଇଁ ଇଏ ଗୋଟେ ବଡ଼ ଯୁଦ୍ଧକ୍ଷେତ୍ର ବୋଲି କୁହାଯାଇପାରିବ। ଏବଂ ଆଉ 4-5 ମାସ ଭିତରେ ଆମେ ହୁଏତ ପଞ୍ଚାୟତ ନିର୍ବାଚନକୁ ଭେଟିବା ପାଇଁ ଯାଉଛେ, ସାମ୍ନା କରିବା ପାଇଁ ଯାଉଛେ। ତେଣୁ ତା ପୂର୍ବରୁ ଭୋଟରଙ୍କର ମୁଡ୍ କେମିତି ଅଛି, ହୁଏତ ଇଏ ଗୋଟିଏ ନିର୍ବାଚନ ମଣ୍ଡଳୀ ହୋଇପାରେ, କିନ୍ତୁ ଓଡ଼ିଶା ଭୋଟରଙ୍କର ମୁଡ୍ର ପ୍ରତିଫଳନ ପିପିଲି ଡେଲାଙ୍ଗ ଅଞ୍ଚଳରେ ହେଉଛି କି, ତା ଉପରେ ମଧ୍ୟ ତର୍ଜମା ହେବ, ବିତର୍କ ହେବ।